ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମ ଘର ରୋଷେଇରେ ପୁଣି ଥରେ ଗୋଟେ ନୂଆ ଡିଶ୍ ନେଇ ଆସୁଛି, ତାହା ହେଉଛି ଭେଣ୍ଡି ମସଲା। ବିଭିନ୍ନ ପ୍ରକାର ଭେଣ୍ଡିରେ ଆପଣ କରିକି ଖାଉଛନ୍ତି, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର କରୁଛି ଜିନିଷ, ତାହା ହେଉଛି ଭେଣ୍ଡି ମସଲା। ତେଣୁ ତାକୁ କେମିତି କ'ଣ କ'ଣ ନେଇକି କରୁଛି ଏବଂ କିପରି ଭାବରେ କରୁଛି, ଆସନ୍ତୁ ଦେଖିବା। ଏବଂ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ମୁଁ ନେଇଛି 1 କିଲୋ ଭେଣ୍ଡି, ଟମାଟୋ 2ଟା, ଏଇଟା ଗ୍ରାଇଣ୍ଡର ହେବ, ଆଉ ଧନିଆ ପତ୍ତା। ତାପରେ ନେଇଛି ଏମିତି ଭାବରେ କାଟିବେ 3ଟା ପିଆଜ। ତାପରେ ଯେଉଁ ପୁରା ଚୁନ ଚୁନ କରି କାଟିବେ 3ଟା ପିଆଜ। କଞ୍ଚା ଲଙ୍କା ନେଇଛି, ଟିକେ ଅଦା ଗାର୍ନିସ୍ କରି ନେଇଛି ଏବଂ ନେଇଛି ଇଏ ରସୁଣ କିଛି ନେଇଛି, ତାକୁ ଫାଳ କରାଇକି। ଆମର ଭେଣ୍ଡି ମସଲା ପାଇଁ ମସଲା ପଡ଼ିବ ଆମଚୁର ପାଉଡ଼ର, ହଳଦୀ, ଜିରା ଟିକେ ଫୁଟଣ ପାଇଁ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଏଇଟା ଗରମ ମସଲା, ଏଇଟା ହେଉଛି ଟିକେ ଆପଣ କରି ମସଲା ଦେଇପାରିବେ ନା ତଡ଼କା ମସଲା ମୁଁ ଟିକେ ନେଇଛି। ଆଉ ସୁନ୍ଦର ଦେଖାଯିବ ଏବଂ ରାଗ ପାଇଁ କାଶ୍ମୀର ଚିଲି ପାଉଡ଼ର। ଆସନ୍ତୁ ତାହେଲେ କରିବା ଆମର ଭେଣ୍ଡି ମସଲା କେମିତି ହେଉଛି। ପ୍ରଥମେ ଆମେ ଗ୍ରାଇଣ୍ଡରରେ ଟମାଟୋକ ଗ୍ରାଇଣ୍ଡ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ପ୍ରଥମେ ଆମେ କରେଇ ବସେଇଦେବା, ଗ୍ୟାସ୍ ଚୁଲା ଲଗେଇବା। ସୋରିଷ ତେଲ ମୁଁ ୟୁଜ୍ କରେ ଆଉ ଭଲ ପାଏ ସୋରିଷ ତେଲକୁ। ଆମିଷ ହେଉ ନିରାମିଷ ହେଉ, ମୁଁ ସୋରିଷ ତେଲ ୟୁଜ୍ କରେ। ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ବାଦାମ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଭଲ ଲାଗେ। ଏଇଟା ଭଜା ହେବ, ଟିକେ ଅଧିକ ତେଲ ନେଇଛି। ଏଇଟା ତେଲ ତାତିଲା ପରେ ଆମେ ଭେଣ୍ଡି ତକ ଆଗ ଭାଜିଦେବା। ଭେଣ୍ଡି ମସଲା କଲାବେଳେ ଏଇ ସାଇଜ୍ର ଆପଣ ରଖିବେ, ଏଇ ସାଇଜ୍ର କରିବେ। ବଡ଼ ଥିଲେ 3 ଗଡ଼ ଏବଂ ଛୋଟ ଥିଲେ 2 ଗଡ଼। ଆମେ ଆଗ ପ୍ରଥମେ ଭାଜିଦେଲେ ଆପଣ ସେଠୁ ନାଳୁଆ ଅଂଶଟା କଟିଯିବ ଏବଂ ଆପଣ ମସଲା କରିବାକୁ ଭଲ ଲାଗିବ। ପକେଇବା। ଏଥିରେ ଆମେ ଜଷ୍ଟ ଟିକେ ହଳଦୀ, ଅଳ୍ପ ଟିକେ, ଆଉ ଟିକେ ଲୁଣ, ତା ଭିତରେ ଭେଦିବା ପାଇଁ ଲୁଣ, ଜଷ୍ଟ ଯେତିକି ଭେଣ୍ଡି ଦରକାର ଆମେ ଟିକେ ଲୁଣ, କାରଣ ମସଲାରେ ପଡ଼ିବ। ପକେଇବା। ଏକୁ ଆମେ ଲାଲ ଲାଲ କରିକି ସେଇ ଜୋର ଜାଳରେ ଭାଜିଦେବା, ଜାଳ କମେଇବାନି। ଭେଣ୍ଡିଟା ଭାଜିଲା ବେଳେ ଘୋଡ଼େଇବେନି, କାରଣ ସେଇଟା ନାଳୁଆ ହେଇଯାଏ। ଯାହାକୁ ଆଳୁ ଭଲ, ଆପଣ ଆଳୁ ସିଝେଇକି ମଧ୍ୟ ଲାଷ୍ଟକୁ ମସଲାରେ ପକାଇ ପାରିବେ, ନହେଲେ ଖାଲି ଭେଣ୍ଡିରେ ଭଲ ଲାଗେ। ଏବେ ଭେଣ୍ଡି ପୁରା ଲାଲ ହେଇଗଲାଣି, ଦେଖନ୍ତୁ ଭାଜି ହେଇଗଲାଣି। ଆମେ ଏଥରକ ତାକୁ କାଢ଼ିଦେବା, କାରଣ ଏତିକି ଭାଜିଲେ ଆମର ତରକାରୀ ପକାଇଲା ବେଳକୁ ଦେଖନ୍ତୁ କିଛି ନାଳୁଆ ଅଂଶ ବି ନାହିଁ, ଆଉ ପୁରା ପ୍ରପରଲି ହେଇଯାଇଛି। ଭାଜିଲା ବେଳେ ଟିକେ ତେଲ ଅଧିକ ଦେବେ, ତେଣୁ ପୁରା ଛାଡ଼ିକି ଭାଜି ହେବ। ଏଥରକ ଆମେ କାଢ଼ିଦେବା ତାକୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଭେଣ୍ଡିର ନାଳୁଆ ଅଂଶ ଯୋଗୁଁ କେତେଜଣ ଖାଲି ଭାଜିଲେ ବା ଇଏ କଲେ ଖାଆନ୍ତିନି। ଏମିତି କଲେ ଆପଣ ରୁଟି ସାଙ୍ଗରେ, ଚପାତି ସାଙ୍ଗରେ, ରୁମାଲ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ ଏବଂ ଇଏ ସବୁଥିରେ ଆପଣ ଜଳଖିଆ ସାଙ୍ଗରେ ଖାଇପାରିବେ। ତାପରେ ଆମର ଏଇ ଯେଉଁ କାଟିଛେ ଆମେ କୋଲା ଛଡ଼େଇକି ବଡ଼ ବଡ଼ରା, ଆମେ ଭାଜିଦେବା ତାକୁ। ସେଇ ଜାଳ ଅଧିକ ଥିବ, ଟିକେ କମେଇଦେବା, ଧୂଆଁ ହେଇଯାଉଛି, ଟିକେ କମେଇକି ଆମେ ସେଇଥିରେ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇ ତାକୁ ଭାଜିଦେବା। ଟିକେ ତେଲ ପକାଇଦେବା, ତେଲ କମିଯାଇଛି, ଆଉ ଟିକେ ତେଲ। ଏଥିରେ ଲୁଣ ହଳଦୀ ପକାଇବା ଦରକାର ନାହିଁ, କାରଣ ମସଲା ଦେହରେ ଏଇଟା ଆପେ ଆପେ ହେଇଯିବ। ଯଦି ପକାଇବେ ଖାଲି ସାମାନ୍ୟ ଲୁଣ ଟିକେ ପକାଇଦେବା, ଟିକେ ଦରକାର ନାହିଁ, ଯଦି ପକାଇବେ ଟିକେ ପକାଇଦେଲେ ସେଇଟା ଲୁଣ ମାନେ ତାର ଇଏଟା ହେଇଯିବ, ଲୁଣ ଭେଦିଯିବ ଟିକେ। ତା ହଳଦୀ ପକାଇବା ଦରକାର ନାହିଁ, କାରଣ ମସଲାରେ ହଳଦୀ ପଡ଼ିବ। ଏଇଟା ଟିକେ ଲାଲ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଏଇଟା ଆମର ଉପରେ ସୁନ୍ଦର ଦେଖା ପାଇଁ ବା ଭଜାଟା, ଏଇ ଭଜାଟା ଭଲ ଲାଗିବ, ଟେଷ୍ଟ ଲାଗିବ ପାଇଁ ଏମିତି କେତେ ଗୁଡ଼ିଏ ପାଖୁଡ଼ା ବାହାର କରି ଆପଣ ପିଆଜ କାଟିଲା ବେଳେ ତାର ପାଖୁଡ଼ା ଫାଳ କରିଦେଇକି ତା ପାଖୁଡ଼ା ବାହାର କରିଦେବେ। ପାଖୁଡ଼ା କରି କେତେ ଗୁଡ଼ିଏ ରଖିଦେବେ, ଆଉ 3ଟା ଆପଣ ଚୁନ ଚୁନ କାଟିଦେବେ। ଲାଲ ହେଇ ଆସିଲାଣି, ଆମେ ଏଥରକ ଏକୁ ମଧ୍ୟ କାଢ଼ିଦେବା।
ବର୍ତ୍ତମାନ ଏ ହେଇଗଲାଣି, ଆମେ କାଢ଼ିଦେବା ଏକୁ। ଜାଳ ଟିକେ କମେଇଦେବା। ତାପରେ ତେଲ ଆମେ ଆଉ ଟିକେ ପକାଇବା। ଏଥରକ ମସଲା ଆମେ କରିବା। ତେଲ 2 ଚାମଚ ପକାଇବା, ବେଶୀ ତେଲ ନେବା ଦରକାର ନାହିଁ। ଜଷ୍ଟ ଟିକେ ତାର ଖାର ଅଂଶ କମେଇବା ପାଇଁ ଆମେ ଜଷ୍ଟ ଲୁଣ ଟିକେ ଦେବା, ଚିନି ଟିକେ ଦେବା, ଜଷ୍ଟ ଚିନି ଅଳ୍ପ ଟିକେ। ତାପରେ ଆମେ ପକାଇବା ଜିରା ସାମାନ୍ୟ। ତାପରେ ଆମେ ଦେବା କଞ୍ଚା ଲଙ୍କା। ଆମର ଆପଣ ଯଦି ରାଗ ଖାଇବେ ବେଶୀ ଦେବେ, ମୁଁ ତୀଖା ଟିକେ କରୁଛି, ଆଉ ଆପଣ କମେଇ ପାରିବେ, ମଧ୍ୟ ସ୍କିପ୍ କରିଦେବେ। ଅଦାଟା ଯଦି ପୁରା ପ୍ରପରଲି ଗୁଣ୍ଡ କରିପାରିବେନି, ତାହେଲେ ଆପଣ ଗାର୍ନିସିଂ କରିଦେବେ, ଆପଣ ପକାଇ ପାରିବେ ଅଳ୍ପ ଟିକେ। ବେଶୀ ଅଦା ଦରକାର ନାହିଁ, ଅଳ୍ପ ଅଦା ଦରକାର। ତାପରେ ଆମେ ପକାଇଦେବା ରସୁଣ। ଆପଣ ଏଥିରେ ଯଦି ଏମିତି ମସଲା ବି କରିବେ, ଭୃଷୁଙ୍ଗା ପତ୍ର ପକାଇ ପାରିବେ, ଫୁଟେଇ ପାରିବେ। ନାଇଁ, ମୁଁ ଆଜି ଧନିଆ ପତ୍ର ପକାଇଛି, ତେଣୁ ଭୃଷୁଙ୍ଗା ପତ୍ରକୁ ସ୍କିପ୍ କରିଛି। ତାପରେ ଆମେ ପକାଇଦେବା ପିଆଜ ତାକୁ। ଏଥିରେ ପିଆଜ ଅଂଶ ଟିକେ ଅଧିକ ରହୁଛି ମସଲାଟା। ଏଇଟା ଟିକେ ଲାଲ ହେଇ ଆସିଲା ପରେ ଆମେ ପକାଇବା ଅଦା ଆଉ ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ। ଅଦା ଆମେ ଟିକେ ପକାଇଦେବା, ଯେଉଁ କରିଥିଲି। ଭାଜି ହେଇଗଲାଣି ଆମର, ଆଉ ଟିକେ ନାଲି ହେଲେ ଆମେ ପକାଇବା ଟମାଟୋ। ଟମାଟୋ ଆଉ ମସଲା। ଆମ ଘର ଆମ ହାଣ୍ଡିଶାଳରେ ମଧ୍ୟ ମୁଁ ଯାଇଥିଲି ଏବଂ ସେଥିରେ ମୁଁ ଫୋର୍ଥ ପୋଜିସନ୍ ହେଇଥିଲି, ଆଉ ତଥାପି ବହୁତ ଭଲ ଲାଗିଥିଲା। ଆଉ ଯାହା ଯାହା କରିଥିଲି ମୋତେ ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସିଥିଲା। ନାଲି ହେଇସାରିଲାଣି, କମେଇଥିଲି, ହେଇଗଲାଣି। ଆମେ ଏଥରକ ପକାଇଦେବା ଆମର ଟମାଟୋ। ଏଇଟା ଟିକେ ନାକରୁ ସିଝି ଆସିଲେ ବା ଭାଜି ହେଇଗଲା ପରେ ଆମେ ପକାଇବା ମସଲା। ପକାଇଦେବା ହଳଦୀ ଟିକେ, ଜଷ୍ଟ ଯେତିକି ଦରକାର ହଳଦୀ। ଭଲ ରଙ୍ଗ ଆସିବା ପାଇଁ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇବା, ଟିକେ ରଙ୍ଗ ଆସିବା ପାଇଁ। ତାପରେ ଟିକେ ତଡ଼କା ମସଲା ମୁଁ ଦେଉଛି। ଆପଣଙ୍କ ଏଇଟା ଦେଇପାରେ, ନ ଦେଇପାରିଲେ ବି ଚଳିବ। ତ ସ୍ମେଲ୍ ପାଇଁ ମୁଁ ଗୋଟେ ସ୍ପୁନ୍, ସବୁ ହାଫ୍ ସ୍ପୁନ୍ ପଡ଼ୁଛି। ଇଏ chilli powder, Kashmir chilli powder half spoon, ଆଉ ତଡ଼କା ଯେଉଁ ଆମର ପଡ଼ିଲା ତଡ଼କା ମସଲା ସେଇଟା ବି ହାଫ୍ ସ୍ପୁନ୍, ହଳଦୀ ହାଫ୍ ସ୍ପୁନ୍ କମ୍ ପଡ଼ିଲା। ତାପରେ ଆମେ ଏଇଟା ହେଇସାରିଲା ପରେ ଆମେ ଗରମ ମସଲା ଦେବା ଆଉ ଆମଚୁର ପାଉଡ଼ର ଟିକେ ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ମସଲା ପାଇଁ। ସେଥିରେ ଲୁଣ ପଡ଼ିଛି, ତେଣୁ ଖାଲି ମସଲା ପାଇଁ ଆମେ ଲୁଣ ଦେବା। ଟିକେ ଭାଜି ହେଇଗଲା ପରେ ଆମେ ଦେବା ଆମଚୁର ପାଉଡ଼ର ଏବଂ ମସଲା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି। ଟମାଟୋଟା ଟିକେ କଷି ନହେଲେ ଟମାଟୋର ସ୍ମେଲଟା ଆସିବ, ତେଣୁ ଟିକେ କଷିବାକୁ ଆମକୁ ଦରକାର। ହାଇ ଫ୍ଲେଭର ରଖିପାରିବେ, ଜାଳ ଟିକେ କମେଇକି ଜଷ୍ଟ ତାର କଷି ହେଇଯିବ। ଟୋଟାଲ୍ 10 ମିନିଟ୍ସରେ ଏଇଟା ହେଇଯାଇପାରିବ ତରକାରୀଟା, 10 ମିନିଟ୍ସ ଲାଗିବ ମାତ୍ର। ଆପଣ ପରଟା, ରୁଟି ଆଉ ରୁମାଲ ରୁଟି, ରାଇସ୍ ସାଙ୍ଗରେ ମଧ୍ୟ ଏକୁ ସୁନ୍ଦର ଭାବରେ ଖାଇପାରିବେ। ଆମେ ଏବେ ପକାଇଦେବା ଲୁଣ, ମସଲାରେ ଯେତିକି ଦରକାର ଲୁଣ ପକାଇଦେବା, ବେଶୀ ପକାଇବେନି, ଯେତିକି ଦରକାର ସ୍ୱାଦ ଅନୁସାରେ। ତାପରେ ଆମଚୁର ପାଉଡ଼ର, ଗରମ ମସଲା ସେ ହାଫ୍ ସ୍ପୁନ୍। ଆମେ ଏଥରକ ଆଡ଼୍ କରିବା ଆମର ଭେଣ୍ଡି ଆଉ ପିଆଜ। ଭଲ ହିଁ ପ୍ରପରଲି ତାକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭେଣ୍ଡିରେ ଏମିତି ଆଇଟମ୍ଟେ ହେଇପାରିବ ବା ଏତେ ଟେଷ୍ଟି ହେଇପାରିବ, କଳ୍ପନା କରିପାରିବେନି। ଭେଣ୍ଡିକି କେତେ ଜଣ ପସନ୍ଦ କରନ୍ତିନି, ନାଳୁଆ ଲାଗେ ବୋଲି। ଯଦି ଏମିତି କରିଦେବେ, ଛୋଟରୁ ବଡ଼ ସମସ୍ତେ ଖାଇବେ, ଟେଷ୍ଟି ଲାଗିବ।
ଏବଂ ଭେଣ୍ଡି ମଧ୍ୟ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଥର ହେଇଗଲା। ଆମେ ଏଥର କ'ଣ ତା ଉପରେ ପକାଇଦେବା ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଚୁଲି ବନ୍ଦ କରିଦେବା। ଭେଣ୍ଡି ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା। ଏବେ ଆମେ ସର୍ଭ କରିବା ଏବଂ ଟେଷ୍ଟ କରିବାକୁ ଦେବା। ମୋ ଦିଅର ଆସିଛନ୍ତି, ମୁଁ ତାଙ୍କୁ ଟେଷ୍ଟ କରିବାକୁ ଦେବି। କେମିତି ଲାଗୁଛି କହିଲ ଟେଷ୍ଟ କରିକି? ଭେଣ୍ଡି ମସଲା କେମିତି ଲାଗୁଛି? ଭେଣ୍ଡି ଗୋଟେ ଖାଅ। ଭେଣ୍ଡି ଭାଜିକି ଖାଉଥିଲ, ବିଭିନ୍ନ ପ୍ରକାର କରି ଖାଉଥିଲ।
ସୁପର।
ଏଇଟା ମସଲା କରିଛି ଆଜି।
ସୁପର ହେଇଛି।
ସୁପର ହେଇଛି। ତାହେଲେ ସବୁଥର ଖାଇବାକୁ ଭଲ ଲାଗିଲା ତମକୁ? ନାଳୁଆ ଲାଗେ, ଇଏ ଲାଗେ, ଆଜି କେମିତି ଲାଗେ?
ସବୁଥିରେ ଖାଇ ଭାତରେ ଖାଇ ହେବ, ପରଟାରେ, ପୁରୀରେ, ରୁଟିରେ।
ଭଲ ଲାଗେ। ସବୁଥିରେ ଖାଇହେବ। ତାହେଲେ ଆସନ୍ତୁ, ଆଉ କାହିଁ ଡେରି କରୁଛନ୍ତି, ବନେଇବାକୁ ଚେଷ୍ଟା କରନ୍ତୁ ଏବଂ କରିକି ଖାଆନ୍ତୁ। ଆଉ ପୁଣି ଥରେ ଏକ ନୂଆ ଏପିସୋଡ଼ ନେଇ ଆସିବି ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନରେ ଆମ ଘର ରୋଷେଇରେ। ଆଉ ଏପରି ଭାବରେ ଦେଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଯେଉଁମାନେ କରିଦେଇଛନ୍ତି ଆଉ କରିବେ ନାହିଁ। କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ କ'ଣ ଆପଣଙ୍କ ଡିଶ୍ ଦରକାର, କେଉଁ କେଉଁ ଟାଇପ୍ର, ଆଉ ଜହ୍ନିରେ ବା ପୋଟଳରେ, ମୂଳାରେ କେଉଁଥିରେ ଆପଣଙ୍କ ନୂଆ ଡିଶ୍ ଦରକାର, ମୁଁ କରି ଦେଖେଇବି ଆପଣଙ୍କ ପାଇଁ ଏବଂ ଆପଣ ନିଶ୍ଚୟ କରିବି, କରିକି ଚାଖିବେ। ରହୁଛି, ପୁଣି ଥରେ ନୂଆ ଡିଶ୍ ନେଇ ଆସିବି ଏଇ ଏମ୍ ଏ ପ୍ରଡକ୍ସନରେ ଏବଂ ଆମ ଘର ରୋଷେଇରେ। ରହୁଛି, ନମସ୍କାର।